ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅର୍ପିତା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ୟୁଟ୍ୟୁବର ତାରାକୁ। ଦର୍ଶକ ବନ୍ଧୁ, ମୁଁ ଆଜି ଦୁଇଟି ଫେସ୍ ୱାଶ୍ ଉପରେ ରିଭ୍ୟୁ ଦେବି। ଗୋଟେ ହେଉଛି ବାୟୋଟିକ୍ର ଫେସ୍ ୱାଶ୍, ଆଉ ଗୋଟେ ହେଉଛି ବାୟୋଟିକ୍ର ହନି କ୍ଲିନଜର୍। ଦୁଇଟି ଯାକ ପ୍ରଡ଼କ୍ଟ ଅଲ୍ ସ୍କିନ୍ ଟାଇପ୍ର। ଆପଣ ଆପଣମାନଙ୍କ ସ୍କିନ୍ ଟାଇପ୍ ଅନୁସାରେ ସେଗୁଡ଼ିକ ୟୁଜ୍ କରିବେ। ଆସନ୍ତୁ ଦେଖିବା କେମିତି ରହିଛି ସେ ପ୍ରଡ଼କ୍ଟର ରିଭ୍ୟୁ। ଚାଲନ୍ତୁ ଜାଣିବା। ମୋ ପାଖରେ ବର୍ତ୍ତମାନ ସେଇ ଦୁଇଟି ପ୍ରଡ଼କ୍ଟ ଅଛି। ଏଇଟା ହେଉଛି ବାୟୋଟିକ୍ର ହନି କ୍ଲିନଜର୍, ଏଇଟା ହେଉଛି ବାୟୋଟିକ୍ର ଫେସ୍ ୱାଶ୍। ଆସନ୍ତୁ ପ୍ରଥମତଃ ଜାଣିନେବା ବାୟୋଟିକ୍ର ଫେସ୍ ୱାଶ୍ ବିଷୟରେ। ବାୟୋଟିକ୍ର ଫେସ୍ ୱାଶ୍ରେ ଲେଖା ହେଇଛି Biotique Advance Ayurveda Bio White Advance Fairness Face Wash। ଏଥିରେ ଫେୟାରନେସ୍ ଲେଖାଯାଇଛି। ମୁଁ କହିବି ଯେ ଫେସ୍ ୱାଶ୍ରେ କୌଣସି ପ୍ରକାର ଫେୟାରନେସ୍ ହୁଏନି। ଫେସ୍ ୱାଶ୍ର କାମ ସ୍କିନ୍କୁ କ୍ଲିନ୍ କରିବା, ଅଏଲି ଅଂଶ ବାହାର କରିବା, ମଇଶ୍ଚରାଇଜ୍ କରିବା, କିନ୍ତୁ ଫେୟାରନେସ୍ କୌଣସି ପ୍ରକାର ହୁଏନି ଫେସ୍ ୱାଶ୍ରେ। ଫେସ୍ ୱାଶ୍ ୟୁଜ୍ କଲେ ମୁଁ କହିବିନି ଯେ ଫେସ୍ଟା ଗୋରା ଦେଖାଯାଏ, କିନ୍ତୁ ହଁ, ଫେସ୍ରେ ଟିକେ ଗ୍ଲୋ ଜଣାପଡ଼େ, ଫେସ୍ଟା ଟିକେ ଗ୍ଲୋଇଂ ଦେଖାଯାଏ କିଛି ଟାଇମ୍ ପାଇଁ। ତା ମାନେ ନୁହେଁ ଯେ ସବୁବେଳେ ପାଇଁ। ହଁ, ଗୋଟେ ଫେସ୍ ୱାଶ୍ ଆମେ କିଛି ଦିନ ୟୁଜ୍ କଲା ପରେ ଯଦି କିଛି ଡିଫରେଣ୍ଟ ଜଣାପଡ଼ୁଛି, ତେବେ ଜାଣିବା ଯେ ସେଇ ଫେସ୍ ୱାଶ୍ଟା ଆମ ଫେସ୍ରେ କିଛି ଭଲ କାମ ଦେଉଛି। ଏଥିରେ ଲେଖା ହେଇଛି 100% pure and natural advance treatment with biotechnology for Switzerland। 100% pure product। ଯେହେତୁ ବାୟୋଟିକ୍ ପ୍ରଡ଼କ୍ଟ, ଜାଣିବାରେ କିଛି ଅସୁବିଧା ହେବ ନାହିଁ ଯେ 100% ପିଓର ନୁହେଁ ବୋଲି। ଏଇଟା 100% ପିଓର ପ୍ରଡ଼କ୍ଟ। ଏଇଟା 50 mLର ପ୍ରଡ଼କ୍ଟଟା ଏଇଟା। ଆଉ ଏହାର ପ୍ରାଇସ୍ ରହୁଛି 55। ଏଇଟା ଅନଲାଇନ୍ରେ କିଣିଲେ ଆପଣଙ୍କୁ ପ୍ରାଇସ୍ ବି କମ୍ ପଡ଼ିବ। ପ୍ରଡ଼କ୍ଟଟିର ସେଲ୍ଫ ଲାଇଫ୍ ରହୁଛି 3 ବର୍ଷ। ଥରେ କିଣିଲେ ବି ବହୁତ ଦିନ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ଏଥିରେ ଲେଖା ହେଇଛି how to use: gently massage over wet face and neck with finger tip। ଆପଣ ସଦାବେଳେ ଫିଙ୍ଗର ଟିପ୍ରେ ହିଁ ଫେସ୍ ୱାଶ୍ଟା ମସାଜ କରିକି ୟୁଜ୍ କରିବେ। ଏଥିରେ ଥିବା ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକ ଜାଣିନେବା, କ'ଣ କ'ଣ ମିଶୁଛି ଯାହାଦ୍ୱାରା କି ଏଇ ପ୍ରଡ଼କ୍ଟଟି ଆମ ଫେସ୍ ପାଇଁ ଭଲ। ଘୃତାକୁମାରୀ leaf plum, tomato fruit juice, ananas fruit juice, kikar gum, amla fruit, ମଧୁ, ରିଠା ଫ୍ରୁଟ୍, ପ୍ୟୁରିଫାଇଡ୍ ୱାଟର। ଏଇସବୁ ପ୍ରଡ଼କ୍ଟ ଏଥିରେ ମିଶା ରହୁଛି, ଯାହାଦ୍ୱାରା କି ଏଇଗୁଡ଼ିକ ଆମ ସ୍କିନ୍ ପାଇଁ ବି ବହୁତ ଭଲ, କୌଣସି ପ୍ରକାର ଖରାପ ଇଫେକ୍ଟ ପକେଇବନି ଆପଣଙ୍କ ସ୍କିନ୍ ଉପରେ। ମୁଁ ଆଉ ଗୋଟେ କଥା କହିନେବି, ଏଇ ଫେସ୍ ୱାଶ୍ଟା ମୁଖ୍ୟତଃ ମୁଁ ରେକମେଣ୍ଡ କରିବି ଅଏଲି ସ୍କିନ୍ ବାଲାଙ୍କ ପାଇଁ ବହୁତ ଭଲ। ଡ୍ରାଏ ସ୍କିନ୍ ବାଲାଙ୍କ ପାଇଁ ଏଇଟା ଜମା ଭଲ ନୁହଁ, କାରଣ ଏଇଟା ୟୁଜ୍ କରିସାରିଲା ପରେ ସ୍କିନ୍ ଟିକେ ଡ୍ରାଏ ଫିଲ୍ ହୁଏ। ସେଥିପାଇଁ ମୁଁ କେବେ ବି କହିବିନି ଯେ ଡ୍ରାଏ ସ୍କିନ୍ ଯେଉଁମାନଙ୍କର ସେଇଟା ସେମାନେ ଏଇ ପ୍ରଡ଼କ୍ଟଟିକୁ ୟୁଜ୍ କରନ୍ତୁ। ଏବେ ଆସନ୍ତୁ ଜାଣିନେବା ବାୟୋ ହନି କ୍ଲିନଜର୍ ବିଷୟରେ। Biotique Advance Ayurveda Bio Honey Gel refreshing foaming face cleanser for all skin type। ଏଇଟା ବି ମଧ୍ୟ ଅଲ୍ ସ୍କିନ୍ ଟାଇପ୍ ପାଇଁ। ଏଇଟା ବି ମଧ୍ୟ 100% ପିଓର ଆୟୁର୍ବେଦିକ ପ୍ରଡ଼କ୍ଟ। ଏହାର କ୍ୱାଣ୍ଟିଟି ରହୁଛି 120 ml। ଏଇଟା ଟିକେ ବଡ଼ ପ୍ୟାକ୍ଟା ମୁଁ ରଖିଛି। ଏହାର ପ୍ରାଇସ୍ ରହୁଛି 149। ଏଇଟା ବି ମଧ୍ୟ ଆପଣ ଅଫର୍ ଟାଇମ୍ରେ କମ୍ ରେଟ୍ରେ ପାଇପାରିବେ। ଏହାର ସେଲ୍ଫ ଲାଇଫ୍ ରହୁଛି 3 ଇୟର୍ସ। ଏଥିରେ ଥିବା ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକ ଆସନ୍ତୁ ଜାଣିନେବା। ବନହଳଦୀ ରିହେଜମ୍, ଅର୍ଜୁନ ବାର୍କ, ନିମ୍ ବାର୍କ, ରିଠା ଫ୍ରୁଟ୍, ପ୍ଲମ୍, ଆନାନାସ ଫ୍ରୁଟ୍, ମଧୁ, ପ୍ୟୁରିଫାଇଡ୍ ୱାଟର। ଏଇଟା ବି ସବୁ ଆୟୁର୍ବେଦିକ ପ୍ରଡ଼କ୍ଟରେ ହିଁ ତିଆରି, କାରଣ ଯେହେତୁ ବାୟୋଟିକ୍ଟା ଆୟୁର୍ବେଦିକ ପ୍ରଡ଼କ୍ଟ, ସେଇଟା ବି ଯେମିତି ଫେସ୍ ୱାଶ୍ଟା ବି ଯେମିତି ଆୟୁର୍ବେଦିକ ପ୍ରଡ଼କ୍ଟରେ ତିଆରି, ଏଥିରେ ବି ସେମିତି ଭଲ ଭଲ ଜିନିଷ ମିଶିକି ଅଛି। ଏଇଟାକୁ ମୁଁ ରିକମେଣ୍ଡ କରିବି ଯେଉଁମାନଙ୍କର ଡ୍ରାଏ ସ୍କିନ୍, ସେମାନେ ୟୁଜ୍ କରନ୍ତୁ, କାରଣ ଏଥିରେ ଯେହେତୁ ହନି ରହୁଛି, ସ୍କିନ୍କି ଟିକେ ମଇଶ୍ଚରାଇଜ୍ କରିବାରେ ଏଇଟା ବହୁତ ସାହାଯ୍ୟ କରୁଛି। ସେଥିପାଇଁ ଡ୍ରାଏ ସ୍କିନ୍ ବାଲାଙ୍କ ପାଇଁ ଏଇଟା ବହୁତ ଗୁଣରେ ଭଲ। ଏଇଟା ସଫା କରିସାରିଲା ପରେ ସ୍କିନ୍ଟା ବହୁତ ମଇଶ୍ଚରାଇଜ୍ ଲାଗେ, ବହୁତ ଭଲ ଲାଗେ, ଡ୍ରାଏ ଫିଲ୍ ହୁଏନି। କିନ୍ତୁ ଫେସ୍ ୱାଶ୍ଟା ଡ୍ରାଏ ସ୍କିନ୍ ବାଲାଙ୍କ ପାଇଁ ଜମା ଭଲ ନୁହେଁ। ଯଦି ଆପଣଙ୍କର ଅଏଲି ସ୍କିନ୍, ତେବେ ଆପଣ ବାୟୋଟିକ୍ର ଫେସ୍ ୱାଶ୍ ୟୁଜ୍ କରନ୍ତୁ। ଯଦି ଆପଣଙ୍କର ଡ୍ରାଏ ସ୍କିନ୍, ତେବେ ଆପଣ ହନି ଜେଲ୍ ୟୁଜ୍ କରନ୍ତୁ। ସେମ୍ ଜିନିଷ ଏଥିରେ ମଧ୍ୟ ଲେଖା ହେଇଛି, gently massage over wet face and neck with finger tip। Finger ଟିପ୍ରେ ମୁଁ ସେଇଟା ବି କହିଲି, ଯେକୌଣସି ଫେସ୍ ୱାଶ୍ ବି ଆମେ ୟୁଜ୍ କରିବା, ଫିଙ୍ଗର ଟିପ୍ ମାଧ୍ୟମରେ ହିଁ ୟୁଜ୍ କରିବା, ସେଇଟା ବହୁତ ଗୁଣରେ ଭଲ। ଆମେ ହାତରେ ଏମିତି ଏମିତି କରିକି ମାଲିସ କରିବାଟା ଠିକ୍ ନୁହେଁ। ଆଉ ଗୋଟେ କଥା କହିନେବି, ଦୁଇଟି ଯାକ ପ୍ରଡ଼କ୍ଟ ଆମର ଟ୍ରାଭେଲ୍ ଫ୍ରେଣ୍ଡଲି। ଆପଣମାନେ ଯଦି କୁଆଡ଼େ ଯାଉଛନ୍ତି, ବ୍ୟାଗ୍ରେ ମଧ୍ୟ ଏସବୁ ଜିନିଷକୁ ନେଇକି ଯାଇପାରିବେ। ଆର ପ୍ୟାକେଜିଂ ବହୁତ ଦେଖେଇ ଦେଉଛି, ଏଇଟା ବହୁତ ଟାଇଟ୍ ହେଇକି ରହୁଛି, କିଛି ଅସୁବିଧା ନାହିଁ। ଏଇଟା ବି ମଧ୍ୟ ମୁଁ ଦେଖେଇ ଦେଉଛି, ଏଇଟା ବି ବହୁତ ଭଲରେ ରହୁଛି। ଏଇଟା ଆପଣ ଯୁଆଡ଼େ ବି ଯାଇପାରିବେ। ଉଭୟ ପ୍ରଡ଼କ୍ଟ ଆପଣ ଯେଉଁଟା ବି ୟୁଜ୍ କରିବେ, ବ୍ୟାଗ୍ରେ ବି ନେଇପାରିବେ, କୌଣସି ପ୍ରକାର ଲିକେଜ୍ ହେବାର କିଛି ଅସୁବିଧା ନାହିଁ। ମୁଁ ହନି ଜେଲ୍ର ଟିକେ ଟେକ୍ସଚର୍ ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଟା ଟିକେ ଅରେଞ୍ଜ ଟାଇପ୍ର ଦେଖାଯାଏ, ଲିକ୍ୱିଡ଼ି ଲିକ୍ୱିଡ଼ି ଦେଖିନିଅନ୍ତୁ। ଫେସ୍ ୱାଶ୍ର ବି ମଧ୍ୟ ଟେକ୍ସଚର୍ ସେମିତି ସେମ୍, କିନ୍ତୁ ଏଇଟା ଜେଲ୍ ଟାଇପ୍ର ଦେଖାଯାଏ। ଦୁଇଟି ବାୟୋଟିକ୍ ପ୍ରଡ଼କ୍ଟ ଯେହେତୁ ଏଥିରେ ଲେଖାଯାଇଛି ଯେ ଏଗୁଡ଼ାକ ଆୟୁର୍ବେଦିକ ପ୍ରଡ଼କ୍ଟ, ମୁଁ ଏମିତି ବି କହିବିନି ଯେ ଏଗୁଡ଼ାକ ପିଓର ଆୟୁର୍ବେଦିକ ପ୍ରଡ଼କ୍ଟ, କିନ୍ତୁ ମାର୍କେଟରେ ମିଳୁଥିବା କେମିକାଲ ପ୍ରଡ଼କ୍ଟ ଆଉ ଏ ଆୟୁର୍ବେଦିକ ପ୍ରଡ଼କ୍ଟ ଭିତରେ ବହୁତ ଫରକ ଅଛି। ତାଠାରୁ ଏଗୁଡ଼ାକ ବହୁତ ବେଟର୍। ଇଏ ଥିଲା ବାୟୋଟିକ୍ର ଫେସ୍ ୱାଶ୍ ଆଉ କ୍ଲିନଜର୍ ମଧ୍ୟରେ ଫରକ। ଆପଣଙ୍କ ସ୍କିନ୍ ଟାଇପ୍ ଅନୁସାରେ ଆପଣ ଯେକୌଣସି ପ୍ରଡ଼କ୍ଟ ନେଇପାରିବେ। ମୁଁ ଏଇସବୁ ପ୍ରଡ଼କ୍ଟର ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଆପଣ ଯଦି ଚାହିଁବେ, ସେଇ ଲିଙ୍କ୍ ମାଧ୍ୟମରେ ଆପଣ ଏଇ ପ୍ରଡ଼କ୍ଟ କିଣିପାରିବେ। ଏହିପରି ଭାବରେ ମୁଁ ଅନେକ ଗୁଡ଼ିଏ ପ୍ରଡ଼କ୍ଟର ରିଭ୍ୟୁ ଆପଣମାନଙ୍କୁ ଦେବି। ଆଜି ପାଇଁ ରହୁଛି, ନମସ୍କାର।